ମୁଁ ପୁଣି ଥରେ ସ୍ୱାଗତ କରୁଛି +2 ସାଇନ୍ସ ପିଲାମାନଙ୍କୁ ଫିଜିକ୍ସରେ ମୋର ଓଡ଼ିଆ ଚ୍ୟାନେଲ ୟୁଟ୍ୟୁବରେ ପିନା ପାଢ଼ୀ ଫିଜିକ୍ସକୁ। ଆଜିକା କ୍ଲାସରେ ଆମେ ପଢ଼ିବା range of projectile motion. Projectile ମୋସନର first କ୍ଲାସରେ ମୁଁ ବତେଇଥିଲି height and time of flight of projectile motion. ପିଲାମାନେ ଦେଖ, ମୁଁ ମୋର ପ୍ରଥମ କ୍ଲାସରେ ପ୍ରୋଜେକ୍ଟାଇଲ ମୋସନ ଉପରେ ବତେଇଥିଲି, ଯଦି ଗୋଟେ ବଡିକୁ ଭେଲୋସିଟି you ଦେଇକି ପ୍ରୋଜେକ୍ଟାଇଲ ମୋସନରେ ଛଡ଼ାଯାଏ ଆଉ ସେଇ ଭେଲୋସିଟି ୟୁଟା ହରିଜେଣ୍ଟାଲ ସାଙ୍ଗରେ ଯଦି ଏଙ୍ଗେଲ ଥିଟା କରୁଛି, ତାହେଲେ ତାର ହରିଜେଣ୍ଟାଲ କମ୍ପୋନେଣ୍ଟ ଅଫ ଭେଲୋସିଟି କ'ଣ ହବ ପିଲାମାନେ? You cos theta. ଆଉ ଭାର୍ଟିକାଲ କମ୍ପୋନେଣ୍ଟ ଅଫ ଭେଲୋସିଟି କ'ଣ ହବ? You sine theta. ଏଇଟା ମୁଁ ଅଲରେଡି ମୋର ପ୍ରଥମ କ୍ଲାସରେ ବତେଇ ସାରିଛି। ପିଲାମାନେ ମୋର ପ୍ରଥମ କ୍ଲାସକୁ ଦେଖ। ଆଉ ଗୋଟେ ଜିନିଷ ମୁଁ ବତେଇଥିଲି ପ୍ରଥମ କ୍ଲାସରେ କି ଗୋଟେ ପ୍ରୋଜେକ୍ଟାଇଲ ମୋସନରେ ହରିଜେଣ୍ଟାଲ ଭେଲୋସିଟି କେବେ ବି ଚେଞ୍ଜ ହୁଏ ନାହିଁ, ସେ ସଦାବେଳେ କ'ଣ ରହେ? କନଷ୍ଟାଣ୍ଟ। ତାମାନେ ପ୍ରୋଜେକ୍ଟାଇଲ ମୋସନରେ ବସ୍ତୁଟା ଏଇଠି ଥାଉ, ତାହେଲେ ହରିଜେଣ୍ଟାଲ ଭେଲୋସିଟି ହେବ u x is equal to u cos theta, କି ଏଇଠି ଥାଉ, ତାର ହରିଜେଣ୍ଟାଲ ଭେଲୋସିଟି you ଏକ୍ସଟା ହେଇଯିବ you cos theta. ପୁରା ଟପମୋଷ୍ଟ ପଏଣ୍ଟରେ ଥିଲେ ବି ହରିଜେଣ୍ଟାଲ ଭେଲୋସିଟି ହେଇଯିବ u x is equal to u cos theta. ସେଇଭଳିଆ ଜଷ୍ଟ ପଡ଼ିବା ପୂର୍ବରୁ ମଧ୍ୟ ଏ ବଡିର ଭେଲୋସିଟି କ'ଣ ହେଇଯିବ? Horizontal velocity u x is equal to u cos theta. କେବଳ ତାର ଭାର୍ଟିକାଲ ଭେଲୋସିଟିଟା ଚେଞ୍ଜ ହୁଏ। ୟା ଉପରେ ମୁଁ ପ୍ରଥମ କ୍ଲାସରେ ପ୍ରୋଜେକ୍ଟାଇଲ ମୋସନ ବହୁତ ଭଲ କି ବତେଇ ସାରିଛି, ତାକୁ ପିଲାମାନେ ଦେଖିଦିଅ। ପିଲାମାନେ, ମୁଁ ଆଉ ଗୋଟେ ଜିନିଷ ପ୍ରଥମ କ୍ଲାସରେ ବତେଇଥିଲି, ଟାଇମ୍ ଅଫ୍ ଫ୍ଲାଇଟ୍ର ଏକ୍ସପ୍ରେସନ। ପିଲାମାନେ, ମୁଁ ଟାଇମ୍ ଅଫ୍ ଫ୍ଲାଇଟ୍ର ଏକ୍ସପ୍ରେସନ କ'ଣ ବତେଇଥିଲି କୁହ ପିଲାମାନେ? ମୁଁ ଟାଇମ୍ ଅଫ୍ ଫ୍ଲାଇଟ୍ ବିଷୟରେ କ'ଣ କହିଥିଲି? ଦେଖ, ଗୋଟେ ପ୍ରୋଜେକ୍ଟାଇଲ ମୋସନରେ ଆମର ଟାଇମ୍ ଅଫ୍ ଫ୍ଲାଇଟ୍ଟା ହେଉଛି, ମୁଁ କାଢ଼ିକି ତମକୁ ଅଲରେଡ଼ି ବତେଇ ସାରିଛି, ଟାଇମ୍ ଅଫ୍ ଫ୍ଲାଇଟ୍ ହେଉଛି 2 u sine theta by g। ଏଇଟା ଅଲରେଡ଼ି ମୁଁ ବତେଇ ସାରିଛି। ଟାଇମ୍ ଅଫ୍ ଫ୍ଲାଇଟ୍ ମାନେ କ'ଣ ପିଲାମାନେ? ଏଇଟା ହେଉଛି ପ୍ରୋଜେକ୍ଟାଇଲ ମୋସନର ଟାଇମ୍ ଅଫ୍ ଫ୍ଲାଇଟ୍। ମାନେ ଟାଇମ୍ ଅଫ୍ ଫ୍ଲାଇଟ୍ ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପ୍ରୋଜେକ୍ଟାଇଲ ମୋସନରେ ଯୋଉଠି ବଡି ପାରାବୋଲିକ ପାଥରେ ଯାଉଛି, ସେଟା କେତେ ସମୟ ଲାଗିଲା, ତାକୁ କହନ୍ତି ଟାଇମ୍ ଅଫ୍ ଫ୍ଲାଇଟ୍। ପିଲାମାନେ, ରେଞ୍ଜଟା କ'ଣ? ଗୋଟେ ପ୍ରୋଜେକ୍ଟାଇଲ ମୋସନରେ ଟୋଟାଲ କେତେ ହରିଜେଣ୍ଟାଲ ଡିଷ୍ଟାନ୍ସ କଭର କରିଛି ବଡି ଅଣ୍ଡର ପ୍ରୋଜେକ୍ଟାଇଲ ମୋସନ। ତାମାନେ ପିଲାମାନେ, ଆମେ ରେଞ୍ଜଟାକୁ କ'ଣ କହିବା? ହରାଇଜେଣ୍ଟାଲ ଡିଷ୍ଟାନ୍ସ କଭର୍ଡ ହେଲା। ରେଞ୍ଜଟା କ'ଣ ପିଲାମାନେ? Horizontal distance covered by project, horizontal distance covered, କେତେ ଡିଷ୍ଟାନ୍ସ ହରାଇଜେଣ୍ଟାଲ ଡିଷ୍ଟାନ୍ସ କଭର କଲା, covered by a body under projectile motion, covered by a body under projectile motion. Body under କ'ଣ କହିଲି ମୁଁ? Under projectile motion. ଗୋଟେ ବଡି ଯୋଉଟା ପ୍ରୋଜେକ୍ଟାଇଲ ମୋସନରେ ଅଛି, ସେ କେତେ ହରିଜେଣ୍ଟାଲ ଡିଷ୍ଟାନ୍ସ ଟ୍ରାଭେଲ କଲା, ସେଇଟା ହଉଛି ତାର ରେଞ୍ଜ। ପିଲାମାନେ, ମୁଁ ଆଉ ଗୋଟେ ଜିନିଷ ବି ବତେଇ ଦେଇଛି, ବଡିକୁ ହରିଜେଣ୍ଟାଲ ଡାଇରେକ୍ସନରେ କିଏ ନେଇକି ଯିବ? ହରିଜେଣ୍ଟାଲ ଭେଲୋସିଟି। ବଡିକୁ ଭାର୍ଟିକାଲ ଡାଇରେକ୍ସନରେ କିଏ ନେଇକି ଯିବ? ଭାର୍ଟିକାଲ ଭେଲୋସିଟି। ପିଲାମାନେ, ମୁଁ କହିଥିଲି ଏଇ ଯୋଉ ଭେଲୋସିଟି you ର ଦିଟା କମ୍ପୋନେଣ୍ଟ ଅଛି, ହରିଜେଣ୍ଟାଲ କମ୍ପୋନେଣ୍ଟ ଆଉ ଭାର୍ଟିକାଲ କମ୍ପୋନେଣ୍ଟ। ଭାର୍ଟିକାଲ କମ୍ପୋନେଣ୍ଟ କ'ଣ କରିବ? ବଡିକୁ ଉପର ଡାଇରେକ୍ସନରେ ନେବ ଆଉ ହରିଜେଣ୍ଟାଲ କମ୍ପୋନେଣ୍ଟ ବଡିକୁ ହରିଜେଣ୍ଟାଲ ଡାଇରେକ୍ସନରେ ନେବ। ତାମାନେ ୟାର ଦିଟା ଡାଇରେକ୍ସନରେ ମୋସନ ଅଛି, ତେଣୁକରି ୟାକୁ କୁହାଯାଏ ଟୁ ଡାଇମେନସନାଲ ମୋସନ। ଯେହେତୁ ବଡିଟାକୁ ରେଞ୍ଜ ଦିଗରେ ବା ହରିଜେଣ୍ଟାଲ ଡାଇରେକ୍ସନରେ ହରିଜେଣ୍ଟାଲ ଭେଲୋସିଟି ନେଇକି ଯାଉଛି, ସେଇ ଯୋଉ ଡିଷ୍ଟାନ୍ସଟା କଭର କରିବ, ହରିଜେଣ୍ଟାଲ ଡିଷ୍ଟାନ୍ସ ଯାହାକୁ ରେଞ୍ଜ କୁହନ୍ତି, ହେଲା, ସେଟା ହରିଜେଣ୍ଟାଲ ଭେଲୋସିଟି ପାଇଁ ହେବ। ଯେହେତୁ ହରିଜେଣ୍ଟାଲ ଭେଲୋସିଟି ହେଉଛି କନଷ୍ଟାଣ୍ଟ, ପିଲାମାନେ, ଯୋଉଠି ସ୍ପିଡ କନଷ୍ଟାଣ୍ଟ ଥାଏ, ଡିଷ୍ଟାନ୍ସଟା କ'ଣ ହୁଏ ଜାଣିଛ ପିଲାମାନେ? ଡିଷ୍ଟାନ୍ସଟା ହବ ସ୍ପିଡ ଇଣ୍ଟୁ ଟାଇମ୍। ଆଉ ଯୋଉଠି ବଡିର ଭେଲୋସିଟିଟା ସେମ୍ ନଥାଏ, ଏକ୍ସିଲରେଟ୍ କରୁଥିବ ବା ଡିଏକ୍ସିଲରେଟ୍ କରୁଥିବ, ରିଟାର୍ଡେସନ ହଉଥିବ, ସେଇଠି ଡିଷ୍ଟାନ୍ସର ଫର୍ମୁଲା କ'ଣ ହୁଏ? S is equal to ut plus half at square, ଯୋଉଟା ଆମେ କାଇନେମେଟିକ୍ସ ଚାପ୍ଟରରେ ପଢିଛେ। ଯେହେତୁ ହରିଜେଣ୍ଟାଲ ଭେଲୋସିଟିଟା କନଷ୍ଟାଣ୍ଟ, ହରିଜେଣ୍ଟାଲ ଡିଷ୍ଟାନ୍ସଟା କ'ଣ ହବ ପିଲାମାନେ? ଯୋଉଟାକୁ ଆମେ ରେଞ୍ଜ କହୁ, ହରିଜେଣ୍ଟାଲ ଡିଷ୍ଟାନ୍ସ ଯୋଉଟାକୁ ଆମେ ରେଞ୍ଜ କହୁଛୁ, ହରିଜେଣ୍ଟାଲ ଡିଷ୍ଟାନ୍ସ ଯାହାକୁ ଆମେ କ'ଣ କହୁଛୁ? ଯାହାକୁ ଆମେ ରେଞ୍ଜ କହୁଛୁ, ହେଲା, ସେଇ ରେଞ୍ଜଟା କ'ଣ ହେଇଯିବ ପିଲାମାନେ? ଏଇ ରେଞ୍ଜଟା ହେଇଯିବ ହରିଜେଣ୍ଟାଲ ଭେଲୋସିଟି, ହରିଜେଣ୍ଟାଲ ଭେଲୋସିଟି। ଠିକ ଅଛି ପିଲାମାନେ? ହରିଜେଣ୍ଟାଲ ଭେଲୋସିଟି ମାନେ ସ୍ପିଡ ଇଣ୍ଟୁ ଟାଇମଟା ହେଇଯିବ ଡିଷ୍ଟାନ୍ସ। ରେଞ୍ଜଟା ହଉଛି ଗୋଟେ ଡିଷ୍ଟାନ୍ସ, ସ୍ପିଡ ହେଇଗଲା ହରିଜେଣ୍ଟାଲ ଭେଲୋସିଟି। ଆଉ କେତେ ସମୟ ପାଇଁ ସେ ଉଡୁଛି, କେତେ ସମୟ ଯାଏଁ ରହିଛି ସେ, ବଡି ଅଣ୍ଡର ପ୍ରୋଜେକ୍ଟାଇଲ ମୋସନ କେତେ ସମୟ ପାଇଁ ରହିଛି? ଟାଇମ୍ ଅଫ୍ ଫ୍ଲାଇଟ୍ ସମୟ ପର୍ଯ୍ୟନ୍ତ ରହିଛି। ତେଣୁକରି ରେଞ୍ଜଟା ହେଇଯିବ, ରେଞ୍ଜଟା ହେଉଛି distance, speed constant, so speed into time. ତ ଏଇଟା କ'ଣ ହେଇଯିବ ପିଲାମାନେ? Time of flight. ଏଟାକୁ ଆମେ କ'ଣ ଲେଖିବା? Time of flight. ତା ମାନେ ହରାଇଜେଣ୍ଟାଲ ଭେଲୋସିଟି ହେଉଛି ux into time of flight ହେଉଛି ଟି। ux ଟା ପିଲାମାନେ କ'ଣ? U cos theta into horizontal velocity କେତେ ପିଲାମାନେ? You cos theta. ସେଟା ମୁଁ ପ୍ରଥମ କ୍ଲାସରେ ବତେଇ ଦେଇଛି କ'ଣ ପାଇଁ you cos theta ହେଲା। ତାହେଲେ ରେଞ୍ଜ କ'ଣ ହେଇଗଲା? U cos theta into time of flight. ଚାଲ ପିଲାମାନେ, ନେକ୍ସଟ ପେଜରେ ୟାକୁ ଦେଖିବା। ଠିକ ଅଛି, କେତେ ହବ ରେଞ୍ଜର ଏକ୍ସପ୍ରେସନ ପିଲାମାନେ ଆମେ ଦେଖିବା। ଦେଖ, ରେଞ୍ଜଟା ଆମେ ଏବେ କ'ଣ ଲେଖିଥିଲେ? R is equal to u cos theta into time of flight. U cos theta, time of flight ଆମେ ପ୍ରଥମ କ୍ଲାସରେ କ'ଣ ପଢିଥିଲେ ପିଲାମାନେ? 2u sin theta by g, 2u sin theta by g. U into u ହେଇଗଲା u square, ଆଉ 2 sin theta into cos theta କୁ ଆମେ ଗୋଟେ ପାଖକୁ ନେଇ ଆସିବା, ତାକୁ ବ୍ରାକେଟ ରଖିଦେଲି, ବାଇ g ହେଇଗଲା। ଜିଟା ହେଉଛି ଏକ୍ସେଲେରେସନ ଡ୍ୟୁ ଟୁ ଗ୍ରାଭିଟି। ପିଲାମାନେ, ଆମେ ସମସ୍ତେ ଜାଣିଛେ ଟ୍ରିଗ୍ନୋମେଟ୍ରିରେ 2 sin theta into cos theta ହେଉଛି sin 2 theta। ତେଣୁକରି ଇଏ କ'ଣ ହେଇଗଲା ପିଲାମାନେ? U square sin 2 theta by g। କାହିଁକି ନା 2 sin theta into cos theta ହେଉଛି sin 2 theta। ତେଣୁକରି ପିଲାମାନେ, ଆମେ ରେଞ୍ଜର ଏକ୍ସପ୍ରେସନ କ'ଣ ଜାଣିଲେ? ପ୍ରୋଜେକ୍ଟାଇଲ ମୋସନରେ ଆମେ ରେଞ୍ଜର ଏକ୍ସପ୍ରେସନ କ'ଣ ଜାଣିଲେ? ରେଞ୍ଜ ବାହାରିଲା, ରେଞ୍ଜର formula u square sin 2 theta by g। ଏଇଟା ହେଉଛି ପ୍ରୋଜେକ୍ଟାଇଲ ମୋସନରେ ରେଞ୍ଜର କ'ଣ ପିଲାମାନେ? ଏକ୍ସପ୍ରେସନ। ଏଇଟା ହେଉଛି ରେଞ୍ଜର ଏକ୍ସପ୍ରେସନ ପ୍ରୋଜେକ୍ଟାଇଲ ମୋସନରେ। ରେଞ୍ଜ କ'ଣ ପିଲାମାନେ ତମକୁ ବତେଇ ଦେଇଥିଲି। ପିଲାମାନେ, ପ୍ରୋଜେକ୍ଟାଇଲ ମୋସନ ଉପରେ ମୋର ପ୍ରଥମ କ୍ଲାସଟା ଦେଖିଦିଅ, ବୁଝିଯିବ କାହିଁକି ହରାଇଜେଣ୍ଟାଲ ଭେଲୋସିଟି କନଷ୍ଟାଣ୍ଟ, କେମିତି ଭେଲୋସିଟି you କୁ ଦିଟା କମ୍ପୋନେଣ୍ଟ ux ଆଉ uy ରେ ଡିଭାଇଡ କରାହେଲା, ସେଟା ଦେଖିଦିଅ ପିଲାମାନେ, ପୁରା ବୁଝିଯିବ। ତ ଆମେ ରେଞ୍ଜର ଏକ୍ସପ୍ରେସନ ଆମେ ଜାଣିଗଲେ। ଚାଲ ପିଲାମାନେ, ଏବେ ନେକ୍ସଟ କ'ଣ କରିବା? ଆମେ କାଢ଼ିବା କି କୋଉ କଣ୍ଡିସନରେ ହରାଇଜେଣ୍ଟାଲ ରେଞ୍ଜଟା ମ୍ୟାକ୍ସିମମ୍ ହବ। କୋଉ କଣ୍ଡିସନରେ ହରାଇଜେଣ୍ଟାଲ ରେଞ୍ଜଟା ମ୍ୟାକ୍ସିମମ୍ ହବ? ରେଞ୍ଜଟା ହେଉଛି ହରାଇଜେଣ୍ଟାଲ ଡିଷ୍ଟାନ୍ସ, ଠିକ ଅଛି। କୋଉ କଣ୍ଡିସନରେ ରେଞ୍ଜଟା ମ୍ୟାକ୍ସିମମ୍ ହବ? ମୁଁ ଲେଖିଛି ଦେଖ ପିଲାମାନେ, condition for maximum range, keeping the speed of projection same. ତା ମାନେ କ'ଣ ପିଲାମାନେ? ଏଇଟାକୁ ବହୁତ ଭଲ କି ଦେଖ, keeping the speed of projection same. ଦେଖ ପିଲାମାନେ, ଏବେ ରେଞ୍ଜର ଫର୍ମୁଲା କ'ଣ ଅଛି? ରେଞ୍ଜର ଫର୍ମୁଲା ହେଉଛି u square sin 2 theta by g। ପିଲାମାନେ, ମୁଁ ଏଠି କ'ଣ ସେମ୍ ରଖିଛି ଦେଖ, ଭଲ କି ବୁଝ, ବୁଝେଇ ଦଉଛି। ଦେଖ ପିଲାମାନେ, ପ୍ରୋଜେକ୍ଟାଇଲ ମୋସନରେ ବଡିଟା ଅଛି, ହେଲା। ଦେଖ, ଇଏ ଗୋଟେ ହେଲା, ଏମିତି ବି ହେଇପାରିବ, ଏମିତି ବି ହେଇପାରିବ। ଏଇଠି ସବୁଥିରେ କ'ଣ ଅଛି? ଏଇ ଯେଉଁ ସ୍ପିଡ ଅଫ ପ୍ରୋଜେକ୍ସନ ଅଛି, ତାମାନେ ୟୁଟା ସମସ୍ତଙ୍କ ପାଇଁ ସେମ୍ ଅଛି। କୋଉ କଣ୍ଡିସନରେ ରେଞ୍ଜଟା ମ୍ୟାକ୍ସିମମ୍? ପିଲାମାନେ, ଡାଇଗ୍ରାମରେ ଦେଖିଲେ କୋଉଠି ରେଞ୍ଜ ମ୍ୟାକ୍ସିମମ୍ ଅଛି? ଏଇଟା ହେଉଛି ରେଞ୍ଜ ମ୍ୟାକ୍ସିମମ୍। ସବୁ କେସ୍ରେ ଦେଖ, ଏଇଠି ସ୍ପିଡ ଅଫ ପ୍ରୋଜେକ୍ସନ ସେମ୍ ଅଛି। ମୋର କୋଶ୍ଚିନ୍ ହେଉଛି, କ'ଣ ପାଇଁ ରେଞ୍ଜଟା ମ୍ୟାକ୍ସିମମ୍ ହେଲା ଯଦି ସମସ୍ତଙ୍କର ସ୍ପିଡ ଅଫ ପ୍ରୋଜେକ୍ସନ ସେମ୍ ଅଛି? ଏଠି ତିନିଟା ପିଲା ବଲକୁ ଫୋପାଡ଼ିଛନ୍ତି ସେମ୍ ସ୍ପିଡ ୟୁରେ, ଠିକ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଏଙ୍ଗେଲରେ ଫୋପାଡ଼ିଛନ୍ତି। ଦେଖ, ଫାର୍ଷ୍ଟ ପିଲାଟା ଏତିକି ଏଙ୍ଗେଲରେ ଫୋପାଡ଼ିଛି, ସେକେଣ୍ଡ ପିଲାଟା ଏତିକି ଏଙ୍ଗେଲରେ ଫୋପାଡ଼ିଛି, ଥାର୍ଡ ପିଲାଟା ଏତିକି ଏଙ୍ଗେଲରେ ଫୋପାଡ଼ିଛି। ତ କୋଉ କଣ୍ଡିସନରେ ଯୋଉ ପିଲାଟା ମ୍ୟାକ୍ସିମମ୍ ରେଞ୍ଜ ଫୋପାଡ଼ିଲା, ତାର କଣ୍ଡିସନଟା କ'ଣ ହବ? ପିଲାମାନେ ଦେଖ, ଏଠି ସବୁଥିରେ ମୁଁ ୟୁଟା କ'ଣ ରଖିଛି? ସେମ୍। ତାମାନେ ୟୁଟା ହେଇଗଲା କନଷ୍ଟାଣ୍ଟ ଆଉ ଜିଟା ହଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତାମାନେ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି। ଯଦି ୟୁଟା କନଷ୍ଟାଣ୍ଟ ହେଲା, ଜିଟା କନଷ୍ଟାଣ୍ଟ ହେଲା, ରେଞ୍ଜଟା କେତେବେଳେ ମ୍ୟାକ୍ସିମମ୍ ହବ? ଯେତେବେଳେ ସାଇନ୍ ଟୁ ଥିଟାଟା ମ୍ୟାକ୍ସିମମ୍ ହବ। ତାମାନେ ଯଦି ୟୁଟା ରହିଲା ମୋର ସେମ୍ ସବୁ ପିଲାଙ୍କ ପାଇଁ, ଜିଟା ତ ହଉଛି କନଷ୍ଟାଣ୍ଟ, ତେଣୁକରି ଏଇ you and ଜିଟା ହେଇଗଲା ଆମ ପାଇଁ କନଷ୍ଟାଣ୍ଟ। ତାହେଲେ ରେଞ୍ଜଟା କେତେବେଳେ ମ୍ୟାକ୍ସିମମ୍ ହବ? ଯେତେବେଳେ ସାଇନ୍ ଟୁ ଥିଟାଟା ମ୍ୟାକ୍ସିମମ୍ ହବ। ତାମାନେ ମୁଁ ଲେଖିବି range will be maximum, range will be maximum, range ସେତେବେଳେ ମ୍ୟାକ୍ସିମମ୍ ହବ when sin 2 theta is maximum। ଯେତେବେଳେ sin 2 theta କ'ଣ ହବ? When sin 2 theta is maximum। ପିଲାମାନେ ବୁଝିପାରିଲ? When sin 2 theta is maximum। ପିଲାମାନେ, sin 2 theta maximum ମାନେ sin ର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1। Sin ଆଉ cos ର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1। Sin ର ଭ୍ୟାଲୁଟା ମ୍ୟାକ୍ସିମମ୍ ହୁଏ 90 ଡିଗ୍ରୀରେ। ତା ମାନେ sin ଥିଟାର ଭ୍ୟାଲୁ ମ୍ୟାକ୍ସିମମ୍ ହବ 90 ଡିଗ୍ରୀରେ ଆଉ sin 90ଟା ହେଉଛି 1। ତ ପିଲାମାନେ, ଏଠି sin 2 theta is equal sin 90। ତ 2 ଥିଟାଟା କେତେ ଡିଗ୍ରୀ ହେଇଗଲା ପିଲାମାନେ?
90 ଡିଗ୍ରୀ। ତ ଥିଟାଟା କ'ଣ ହେଇଗଲା? 45 ଡିଗ୍ରୀ। ତାହେଲେ ପିଲାମାନେ, ମୋତେ ଗୋଟେ କଥା କୁହ, କେତେ ଏଙ୍ଗଲ ଅଫ ପ୍ରୋଜେକ୍ସନ ହେଲେ ରେଞ୍ଜଟା ମ୍ୟାକ୍ସିମମ୍ ହେଇଗଲା? ଯେତେବେଳେ angle of projection is 45 degree। ତା ମାନେ ଏଇଠି ଯୋଉ ପିଲାଟା ଦେଖ, ଏଇ ଜାଗାରେ ଦେଖେଇଛି ମୁଁ, ଦେଖ ଏଇଟା, ଏଇଠି ରେଞ୍ଜଟା ମ୍ୟାକ୍ସିମମ୍ ହେଲା। ତାହେଲେ ସେ ପିଲାଟା କେତେ ଡିଗ୍ରୀ ଏଙ୍ଗଲ ଫୋପାଡ଼ିଥିବ? ଏଙ୍ଗଲଟା କେତେ ଡିଗ୍ରୀ ହେଇଥିବ? 45 ଡିଗ୍ରୀ ଏଙ୍ଗଲ ହେଇଥିବ। ତା ମାନେ when the angle of projection is 45 degree, range is maximum। ତାହେଲେ ପିଲାମାନେ, ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଲା ମତେ କୁହ। ରେଞ୍ଜର ଫର୍ମୁଲା ହଉଛି u square sin 2 theta by g। ତାହେଲେ ପିଲାମାନେ, ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇଗଲା? ସାଇନ୍ ଟୁ ଥିଟାଟା କ'ଣ କଲି ମୁଁ? ୱାନ୍। ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି ୱାନ୍। ସାଇନ୍ ଟୁ ଥିଟା ଯଦି ୱାନ୍ ହବ, ରେଞ୍ଜର ମ୍ୟାକ୍ସିମମ୍ ହେଇଗଲା you square Bai G. ରେଞ୍ଜର maximum value କେତେ ହବ? U square by g, u square by g। ତାହେଲେ ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ ହେଇଗଲା ପ୍ରୋଜେକ୍ଟାଇଲ ମୋସନରେ you square Bai G, ଯଦି ସବୁ ପିଲାଙ୍କ ପାଇଁ ସ୍ପିଡ ଅଫ ପ୍ରୋଜେକ୍ସନ ୟୁଟା ହଉଛି ସେମ୍, ଇକ୍ୱାଲ ରହିଛି, ସମସ୍ତଙ୍କର ଇକ୍ୱାଲ ରହିଛି। ଠିକ ଅଛି ପିଲାମାନେ, ଏଇଟା ଆମେ ବୁଝିଗଲେ। ଏବେ ଆଉ ଗୋଟେ କଣ୍ଡିସନ କାଢିବାକୁ ମୁଁ କହିଛି, establish relationship between height and range when range is maximum। ତାହେଲେ ମୋର କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ରେଞ୍ଜଟା ହେଉଛି ମ୍ୟାକ୍ସିମମ୍, ସେତେବେଳେ ହାଇଟ୍ ଆଉ ରେଞ୍ଜ ଭିତରେ କ'ଣ ରିଲେସନସିପ୍ ବାହାରିବ? ପିଲାମାନେ, ଏଟାକୁ ମୁଁ ନେକ୍ସଟ ପେଜରେ ଏହାକୁ କରୁଛି। ଦେଖ ପିଲାମାନେ, ନେକ୍ସଟ ପେଜରେ କରିବା। ପିଲାମାନେ, ଆମର ରେଞ୍ଜର ଫର୍ମୁଲା ଆମେ କ'ଣ ପଢିଲେ ଏବେ? U square sin 2 theta by g। ରେଞ୍ଜଟା କେତେବେଳେ ମ୍ୟାକ୍ସିମମ୍ ହେଲା? U square sin 2 theta by g। ରେଞ୍ଜର maximum value ଆମେ କେତେ କାଢିଲେ ପିଲାମାନେ? ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ ଆମେ କାଢିଲେ you square Bai G. ଏଇଟା ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ କେତେବେଳେ? ହ୍ୱେନ୍ କଣ୍ଡିସନଟା ଆମେ କ'ଣ ଲେଖିଲେ? ହ୍ୱେନ୍, ଯେତେବେଳେ ଏଙ୍ଗଲ ଅଫ ପ୍ରୋଜେକ୍ସନ ଥିଟାଟା ହେଉଛି 45 ଡିଗ୍ରୀ। ପିଲାମାନେ, ପ୍ରଥମ କ୍ଲାସରେ ମୁଁ ହାଇଟ୍ର ଏକ୍ସପ୍ରେସନ ବତେଇଥିଲି ପ୍ରୋଜେକ୍ଟାଇଲ ମୋସନ। ତାକୁ ପିଲାମାନେ, ମୁଁ ତମକୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ମୋର ପ୍ରଥମ କ୍ଲାସ ପ୍ରୋଜେକ୍ଟାଇଲ ମୋସନର ଦେଖ। ପିଲାମାନେ, ହାଇଟ୍ର ଏକ୍ସପ୍ରେସନ ଯୋଉଟା ମୁଁ ପ୍ରୋଜେକ୍ଟାଇଲ ମୋସନରେ ବତେଇଥିଲି ପ୍ରଥମ କ୍ଲାସରେ, ସେ ହାଇଟ୍ର ଏକ୍ସପ୍ରେସନ କ'ଣ ଥିଲା ପିଲାମାନେ? ମନେ ପକାଅ, ହାଇଟ୍ର ଏକ୍ସପ୍ରେସନ କ'ଣ ଥିଲା? U square sin square theta by 2g, u square sin square theta by 2g। ଠିକ ଅଛି ପିଲାମାନେ, ଏଇଟା ଆମର କ'ଣ ହାଇଟ୍ର ଏକ୍ସପ୍ରେସନ ଥିଲା ପ୍ରୋଜେକ୍ଟାଇଲ ମୋସନରେ, ଅବ୍ଲିକ୍ ପ୍ରୋଜେକ୍ଟାଇଲ ମୋସନରେ। ଏବେ ପିଲାମାନେ, ମତେ ଗୋଟେ କଥା କୁହ, ରେଞ୍ଜଟା କେତେବେଳେ ମ୍ୟାକ୍ସିମମ୍ ହେଲା? ଯଦି ଥିଟାଟା 45 ଡିଗ୍ରୀ। ତ ମୋର କ୍ୱେଶ୍ଚିନ୍ ହେଉଛି, when theta is equal to 45 degree, ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍ ହେଉଛି, ସେତେବେଳେ ହାଇଟଟା କେତେ ହେଇଯିବ ପିଲାମାନେ? U square sin square 45 degree by କ'ଣ ହେଇଗଲା? 2g। ତ ପିଲାମାନେ, ଆମେ ଜାଣିଛେ ସାଇନ୍ 45 ଡିଗ୍ରୀ ହେଉଛି 1 by root 2, 1 by root 2। ତାହେଲେ ପିଲାମାନେ, ସାଇନ୍ ସ୍କୋୟାର 45 ଡିଗ୍ରୀ କେତେ ହବ କୁହ? ତାର ସ୍କୋୟାର ହେଇଯିବ। ତାର ସ୍କୋୟାର ହେଇକି କେତେ ହେଇଗଲା? 1 ବାଇ 2। ତା ମାନେ u square by 2g ଆଉ ସାଇନ୍ ସ୍କୋୟାର 45 ଡିଗ୍ରୀ କେତେ ହେଲା? 1 ବାଇ 2। ତ ପିଲାମାନେ, ଇଏ ହେଇଗଲା u square by 4g। ମୁଁ କ୍ୱେଶ୍ଚନଟା କ'ଣ ପଚାରିଥିଲି ପିଲାମାନେ? ଯେତେବେଳେ ରେଞ୍ଜଟା ହେଉଛି ମ୍ୟାକ୍ସିମମ୍, ସେତେବେଳେ ହାଇଟ୍ ଆଉ ରେଞ୍ଜ ଭିତରେ ଆମକୁ ରିଲେସନସିପଟାକୁ କାଢିବାର ଅଛି। ତ ପିଲାମାନେ, ଏଇଠି ଦେଖ, ହାଇଟଟା କ'ଣ ବାହାରିଲା ପିଲାମାନେ? ହାଇଟଟା ବାହାରିଲା u square by 4g, ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍, ମାନେ ଥିଟାଟା 45 ଡିଗ୍ରୀ। ତ ପିଲାମାନେ, ଏଇଟାକୁ ମୁଁ ଏମିତି ଲେଖିପାରିବି, 1 by 4 into u square by g। ତ ପିଲାମାନେ, you square Bai ଜିଟା ହେଉଛି ରେଞ୍ଜ ମ୍ୟାକ୍ସିମମ୍। ଏଇଟା ମୁଁ କ'ଣ ଲେଖିଲି? 1 by 4 into range maximum। ତା ମାନେ ମୁଁ କ'ଣ ଜାଣିଲି? ଯେତେବେଳେ ରେଞ୍ଜଟା ହେଉଛି ମ୍ୟାକ୍ସିମମ୍, ହାଇଟଟା କ'ଣ ହେଉଛି? 1 by 4 times of range। ତା ମାନେ ଆମେ କ'ଣ ଜାଣିଲେ? ଯେତେବେଳେ ଥିଟାଟା 45 ଡିଗ୍ରୀ ହେଉଛି, ହାଇଟଟା ହେଉଛି 1 by 4 times maximum range। ତାହେଲେ ପିଲାମାନେ, ମ୍ୟାକ୍ସିମମ୍ ରେଞ୍ଜଟା କ'ଣ ହେଇଗଲା? ମ୍ୟାକ୍ସିମମ୍ ରେଞ୍ଜଟା ହେଇଗଲା 4 ଟାଇମ୍ସ ମ୍ୟାକ୍ସିମମ୍ ହାଇଟ୍। ତାମାନେ ଇନ୍ ଏ ପ୍ରୋଜେକ୍ଟାଇଲ ମୋସନ ହେଲା, ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍ ହେଉଛି, ରେଞ୍ଜ ମ୍ୟାକ୍ସିମମଟା ହେଉଛି 4 times height, 4 times height। ତା ମାନେ କ'ଣ ପିଲାମାନେ? ଏଇ ଯୋଉ ରେଞ୍ଜଟା ହବ, ସେଇଟା ହାଇଟ୍ର ଚାରି ଗୁଣ ହବ। ଯଦି ଏଇଟା ମୋର ହାଇଟ୍ ହେଉଛି ପିଲାମାନେ, ଏଇଟା ହେଉଛି ଏଚ୍, ଏଇଟା ହେଉଛି ଆର୍ ମ୍ୟାକ୍ସ, ତାହେଲେ ପିଲାମାନେ, ରେଞ୍ଜ ମ୍ୟାକ୍ସିମମଟା କ'ଣ ହେଇଯିବ? 4 ଟାଇମ୍ସ ୟାର ଚାରି ଗୁଣ, ହାଇଟ୍ର ଚାରି ଗୁଣ ହବ, ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପଚାରୁଛି, ସେମ୍ ସ୍ପିଡ ଅଫ ପ୍ରୋଜେକ୍ସନ ରଖିବା you.
ଦିଟା ଲୋକ ପ୍ରୋଜେକ୍ଟାଇଲ ମୋସନରେ ଏଇ ବଲଟାକୁ ଫୋପାଡ଼ିଲେ। ପ୍ରଥମ ଲୋକଟା କେତେ ଭେଲୋସିଟି ଅଫ ପ୍ରୋଜେକ୍ସନ କେତେ ଅଛି? You. Angle କେତେରେ ଫୋପାଡ଼ିଛି ସେ? ଫାଇ। ଦ୍ୱିତୀୟ ଲୋକଟି କ'ଣ କରିଛି? Same velocity of projection u ରଖିଛି, ଇକ୍ୱାଲ ରଖିଛି, ଚେଞ୍ଜ କରିନାହିଁ, ସ୍ପିଡଟାକୁ ସେମ୍ ରଖିଛି। ସରି, ମୁଁ ଭେଲୋସିଟି କହିବିନି, ଦି ଜଣ ସ୍ପିଡ you କୁ ସେମ୍ ରଖିଛନ୍ତି, ସ୍ପିଡଟାକୁ ସମାନ ରଖିଛନ୍ତି। ଇଏ ଯେଉଁ ସ୍ପିଡରେ ଫୋପାଡ଼ିଲା ୟୁରେ, ସେକେଣ୍ଡ ଲୋକଟା ବି ସେମ୍ ସ୍ପିଡରେ ଫୋପାଡ଼ିଲା ୟୁରେ, ଖାଲି ଅଲଗା ଆଙ୍ଗେଲ ଅଛି। ପ୍ରଥମ ଲୋକଟି ଫାଇ ଆଙ୍ଗେଲରେ ଫୋପାଡ଼ିଲା, ସେକେଣ୍ଡ ଲୋକଟା ଥିଟା ଆଙ୍ଗେଲରେ ଫୋପାଡ଼ିଲା। ପିଲାମାନେ, ଡ୍ରଇଂରେ ଦେଖିଲ, ଦିଟାର ରେଞ୍ଜ ସମାନ ଅଛି କି ନାହିଁ ଦେଖିଲ। ରେଡ୍ କଲରରେ ଯୋଉ ଦ୍ୱିତୀୟ ଲୋକଟା ଫୋପାଡ଼ିଲା, ସେ ବଲଟା ଯେତିକି ରେଞ୍ଜ ଗଲା, ପ୍ରଥମ ଲୋକଟା ଯେଉଁ ଫୋପାଡ଼ିଛି ବଲଟାକୁ, ସେ ବି ସେତିକି ରେଞ୍ଜ ଯାଇଛି କି ନାହିଁ? ଯଦି ଆମେ ସ୍ପିଡ ଅଫ ପ୍ରୋଜେକ୍ସନ you କୁ ସମାନ ରଖିଦେବା, ହେଲା, ଦିଟା ଡିଫରେଣ୍ଟ ଏଙ୍ଗଲ ଅଫ ପ୍ରୋଜେକ୍ସନରେ ଯଦି ରେଞ୍ଜଟା ସମାନ ହଉଛି, ତାହେଲେ ସେଇ ଦିଟା ଏଙ୍ଗଲ ଭିତରେ କ'ଣ ରିଲେସନସିପ ଅଛି ତାକୁ କାଢିବା। ମୁଁ ଲେଖିଛି ଦେଖ, range is same for two angles of projection. What is the relationship between those angles? କଣ୍ଡିସନଟା କ'ଣ? ଦିଟାର ସ୍ପିଡ ୟୁଟା ହଉଛି ଇକ୍ୱାଲ। ଠିକ ଅଛି ପିଲାମାନେ, ଏବେ ଦେଖ ପିଲାମାନେ, ଆମେ ରେଞ୍ଜର ପ୍ରଥମ ଲୋକ ପାଇଁ ଦେଖ, ଫାଷ୍ଟ ପର୍ସନ ପାଇଁ, ପ୍ରଥମ ଲୋକ ପାଇଁ ରେଞ୍ଜଟା କ'ଣ ହବ ଦେଖ ପିଲାମାନେ, ଭାରି ଇଣ୍ଟରେଷ୍ଟିଂ ପାଠ ଇଏ। ଦେଖ, ପ୍ରଥମ ଲୋକ ପାଇଁ ରେଞ୍ଜଟା କ'ଣ ହବ? ଠିକ ଅଛି, ଯୋଉଟା ମୁଁ ବ୍ଲାକ୍ କଲର ଦେଖିଛି। ଦେଖ, ପ୍ରଥମ ଲୋକ ପାଇଁ ରେଞ୍ଜ ହବ, ରେଞ୍ଜର ଫର୍ମୁଲା ଆମେ ଜାଣିଛୁ, u square sine 2 theta by g। Sine 2, ତାର ଏଙ୍ଗଲ ଅଫ ପ୍ରୋଜେକ୍ସନ କେତେ ଅଛି? ଫାଇ। ତ କ'ଣ ଲେଖିବି? Sine 2 phi by, sorry, u square sine 2 phi by g। ଦେଖ, ପ୍ରଥମ ଲୋକ ପାଇଁ you square ରେଞ୍ଜଟା କ'ଣ ହେଲା? ଆଉ ଥରେ ଲେଖିଦେଉଛି ରୁହ ପିଲାମାନେ, ଏଇଠି ଲେଖିଦେଉଛି ରୁହ। ରେଞ୍ଜଟା କ'ଣ ହେଲା ପ୍ରଥମ ଲୋକ ପାଇଁ? R equal to u square, ତା ପାଇଁ ଏଙ୍ଗଲ ଅଫ ପ୍ରୋଜେକ୍ସନ ହେଉଛି phi, 2 phi by g, u square sine 2 phi by g। ଏଟା ହେଉଛି ଫାର୍ଷ୍ଟ ଲୋକ ପାଇଁ। ସେକେଣ୍ଡ ଲୋକ ପାଇଁ ରେଞ୍ଜ କ'ଣ ଅଛି ପିଲାମାନେ ଦେଖ, ଅଲଗା କଲରରେ ଦେଖେଇ ଦଉଛି। ସେକେଣ୍ଡ ଲୋକ ପାଇଁ ରେଞ୍ଜ କ'ଣ ଅଛି? ସେକେଣ୍ଡ ଲୋକ ପାଇଁ ବି ରେଞ୍ଜ ସେଇ ସମାନ ଅଛି, ଆଉ ଦି ଜଣଙ୍କର speed of projection u B same ଅଛି। କିନ୍ତୁ ସେକେଣ୍ଡ ଲୋକ ପାଇଁ ଏଙ୍ଗଲ କ'ଣ ଦେଇଛି ସେ? ଥିଟା। କେତେ ଏଙ୍ଗଲ ଫୋପାଡ଼ିଛି? ତାକୁ କିକ୍ ମାରିଲା ବଲଟାକୁ theta angle, sine 2 theta by g। ତ ପିଲାମାନେ, ଏଇ ଦିଟା ରେଞ୍ଜ ସମାନ ଅଛି। ତାହେଲେ ପିଲାମାନେ, ମୁଁ ଏଠି କ'ଣ ଲେଖିପାରିବି? ଏଇ ଆର୍ ମାନେ ପ୍ରଥମ ଲୋକର ରେଞ୍ଜ is equal to second ଲୋକର ରେଞ୍ଜ, ସେକେଣ୍ଡ ଲୋକ ଯୋଉ ବଲଟା ଫୋପାଡ଼ିଛି ତାର ରେଞ୍ଜ। ଏଇଠୁ ମତେ କ'ଣ ଜଣା ପଡ଼ିଲା ପିଲାମାନେ କହିଲ? ପ୍ରଥମ ଲୋକର ରେଞ୍ଜ ହଉଛି u square sine 2 phi by g, u square sine 2 phi by g। ଆଉ ଦ୍ୱିତୀୟ ଲୋକର ରେଞ୍ଜ କ'ଣ ହେଲା? U square sine 2 theta by g। U square କ'ଣ ହେଇଗଲା? Sine 2 theta by g। ପିଲାମାନେ, ୟୁ ତ ଦି ଜଣଙ୍କର ଇକ୍ୱାଲ ଅଛି, କଟିଗଲା, ଜି ଜି କଟିଗଲା। ଏଇଠୁ ଆମେ କ'ଣ ଜାଣିଲେ ପିଲାମାନେ? ଏଇଠୁ ଆମେ ଜାଣିଲେ sine 2 phi is equal to sine 2 theta। ତ କ'ଣ ହବ ପିଲାମାନେ? Sine 2 phi, sine 2 phi is equal to କ'ଣ ହେଇଯିବ ପିଲାମାନେ? Sine 2 phi is equal to sine 2 theta is equal କ'ଣ ହେଇଗଲା? Sine 2 theta। ପିଲାମାନେ, ଏଇଟାକୁ ଆମେ ଏମିତି କରିପାରିବା। ଏମିତି ହେଲେ ତ ଗୋଟେ କଣ୍ଡିସନ କ'ଣ ହେଇପାରିବ? Theta is equal to phi, 2 phi is equal to 2 theta, ଆଉ ଥିଟା is equal ମଧ୍ୟ ଫାଇ ହେଇଯାଇପାରିବ। ଆଉ ଗୋଟେ କଣ୍ଡିସନ କ'ଣ ହବ? ତାମାନେ ଦି ଜଣଙ୍କର ଯଦି ଏଙ୍ଗଲ ପ୍ରୋଜେକ୍ସନ ସମାନ ହୁଏ, speed of projection u same ହବ, ଦି ଜଣଙ୍କର ରେଞ୍ଜ ସେମ୍ ହେଇଯିବ। ଆଉ ଗୋଟେ କଣ୍ଡିସନ କ'ଣ ପିଲା ଦେଖ, ପୁଣି ଥରେ ଲେଖୁଛି। ସାଇନ୍ 2 ଥିଟା ଆମେ କ'ଣ ଜାଣିଲୁ? Sine 2 phi is equal to sine 2 theta। ପିଲାମାନେ, ଆମେ ସମସ୍ତେ ଜାଣିଛେ ସାଇନ୍ ଥିଟାଟା ହେଉଛି ସାଇନ୍ 180 ମାଇନସ୍ ଥିଟା। ଠିକ୍ ସେଇଭଳିଆ ସାଇନ୍ 2 ଥିଟାକୁ ଆମେ କ'ଣ ଲେଖିପାରିବା? Sine 180 degree minus 2 theta। ହେଲା ପିଲାମାନେ? Sine 180 degree minus 2 theta। ପିଲାମାନେ, ଆମେ ଜାଣିଛେ sine 180 minus theta is equal to sine theta। ସେଇଭଳିଆ sine 180 minus 2 theta ବି ହେଇଯିବ ସାଇନ୍ 2 ଥିଟା। ତ ପିଲାମାନେ, ଏଇଠୁ ଆମେ କ'ଣ ଜାଣିଲେ କହିଲେ? ସାଇନ୍ 2 ଫାଇ ହେଇଗଲା sine 180 minus 2 theta। ତାହେଲେ ପିଲାମାନେ, 2 ଫାଇଟା କ'ଣ ହେଇଗଲା ପିଲାମାନେ? 180 degree minus 2 theta ହେଲା କି ନାହିଁ ପିଲାମାନେ? ତାହେଲେ ଏଇଠୁ ମୋତେ ଗୋଟେ କଥା କହିଲେ, 2 ଥିଟାକୁ ଏପଟେ ନେଇ ଆସ। 2 theta plus 2 phi କେତେ ଡିଗ୍ରୀ ହେଇଗଲା ପିଲାମାନେ? 180 ଡିଗ୍ରୀ। ତାହେଲେ ଏଇଠି ଆମକୁ କ'ଣ ଜଣା ପଡ଼ିଗଲା? Theta plus phi is equal to 180 by 2 କେତେ ଡିଗ୍ରୀ ହେଇଗଲା ପିଲାମାନେ? 90 ଡିଗ୍ରୀ। ତାମାନେ ଆମେ କ'ଣ ଜାଣିଲୁ? ଯଦି ଦିଟା ଲୋକ ବଲ୍ ଫୋପାଡୁଛନ୍ତି ସେମ୍ ସ୍ପିଡ ଅଫ ପ୍ରୋଜେକ୍ସନ ୟୁରେ, ତାଙ୍କ ଭିତରେ ସେମାନେ କେତେ କେତେ ଏଙ୍ଗଲ ଅଫ ପ୍ରୋଜେକ୍ସନ କେତେ ଅଛି?
ଜଣଙ୍କର ଅଛି ଥିଟା, ଅନ୍ୟ ଜଣଙ୍କର ଫାଇ। ଯଦି ତାଙ୍କର ରେଞ୍ଜଟା ସମାନ ହେଇଯାଏ, ତାହେଲେ ସେଇ ଦିଟା ଆଙ୍ଗଲ ଭିତରେ ରିଲେସନସିପ କ'ଣ ହବ? ଗୋଟେ ରିଲେସନସିପ ହେଇପାରିବ, ଦି ଜଣଙ୍କର angle of projection same, or else ଦି ଜଣଙ୍କର ଯଦି ଏଙ୍ଗଲ ଅଫ ପ୍ରୋଜେକ୍ସନକୁ ଆମେ ଆଡ୍ କରିଦେବା, ସେଇଟା 90 ଡିଗ୍ରୀ ହବ। ତାହେଲେ ପିଲାମାନେ, ମୋତେ ଗୋଟେ କୋଶ୍ଚିନ୍ କୁହ। ପିଲାମାନେ, ଗୋଟେ କୋଶ୍ଚିନ୍ ଆନ୍ସର ଦିଅ। ଯଦି ଜଣେ ଲୋକ 40 ଡିଗ୍ରୀରେ ଫୋପାଡ଼ିଲା, ଅନ୍ୟଟି କେତେ ଏଙ୍ଗଲରେ ଫୋପାଡ଼ିଲେ, ଜଣଙ୍କର ଯଦି ଏଙ୍ଗଲ ଅଫ ପ୍ରୋଜେକ୍ସନ ଅଛି 40 ଡିଗ୍ରୀ, ସେକେଣ୍ଡ ଲୋକର ଏଙ୍ଗଲ ଅଫ ପ୍ରୋଜେକ୍ସନ କେତେ ହେଲେ ରେଞ୍ଜ ସମାନ ହବ? ଯଦି ଦି ଜଣଙ୍କର ସ୍ପିଡ ଅଫ ପ୍ରୋଜେକ୍ସନ ସେମ୍ ଅଛି, ଦି ଜଣଙ୍କର ଏଙ୍ଗଲକୁ ମିଶେଇଲେ କେତେ ଡିଗ୍ରୀ? 90 ଡିଗ୍ରୀ ଲେଖିଛି। ଜଣେ ଯଦି 40 ଡିଗ୍ରୀରେ ଫୋପାଡ଼ିଲା, ଅନ୍ୟ ଜଣେ କେତେ ଡିଗ୍ରୀରେ ଫୋପାଡ଼ିଥିବ? 50 ଡିଗ୍ରୀରେ। ଜଣେ ଯେମିତି, ସେମିତି ମୁଁ କହୁଛି, ଜଣେ ଯଦି 30 ଡିଗ୍ରୀରେ ଫୋପାଡ଼ିଲା, ଆର ଜଣେ କେତେରେ ଫୋପାଡ଼ିଥିବ? 60 ଡିଗ୍ରୀରେ। ଦିଟା ଏଙ୍ଗଲକୁ ଏଡ୍ କରିଦେଲେ 90 ଡିଗ୍ରୀ ହେଇଯିବ। ପିଲାମାନେ, ମୋର ଆଜିର ଦ୍ୱିତୀୟ କ୍ଲାସ୍ ପ୍ରୋଜେକ୍ଟାଇଲ ମୋସନ ଉପରେ ମୁଁ ଶେଷ କରୁଛି। ମୋର ଥାର୍ଡ କ୍ଲାସ୍ ପର୍ଯ୍ୟନ୍ତ ୱେଟ୍ କର ପିଲାମାନେ। ବହୁତ ଶୀଘ୍ର ମୁଁ ଥାର୍ଡ କ୍ଲାସ୍ ମୋର ପ୍ରୋଜେକ୍ଟାଇଲ ମୋସନରେ ନେଇକି ଆସୁଛି। ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ନେଇକି ଆସିବି ପ୍ରୋଜେକ୍ଟାଇଲ ମୋସନ ଉପରେ, ଆଉ ତମମାନଙ୍କର ସବୁ ଫଣ୍ଡାମେଣ୍ଟାଲ ଆଇଡ଼ିଆ ବୋର୍ଡ ଲେଭେଲ ପାଇଁ ଆଉ ଏଣ୍ଟ୍ରାନ୍ସ ଲେଭେଲ ପାଇଁ କ୍ଲିୟର କରିଦେବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର। ସେତିକି ସମୟ ଯାଏ ପିଲାମାନେ, ବାଇ ବାଇ।